ନମସ୍କାର, ଓଡିଶା ବିଧାନସଭା ସମାଚାର କକ୍ଷକୁ ସ୍ୱାଗତ କରୁଛି ମୁଁ ଅଶୋକ। ସମ୍ପୂର୍ଣ୍ଣ ସମାଚାର ଦେଖିବା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ଧାମନଗର ବିଧାୟକ ଭାବେ ଶପଥ ଗ୍ରହଣ କଲେ ସୂର୍ଯ୍ୟବଂଶୀ ସୂରଜ। ବିଧାନସଭା ସଚିବାଳୟ ପ୍ରକୋଷ୍ଠରେ ଶପଥ କରାଇଲେ ମାନ୍ୟବର ବାଚସ୍ପତି ବିକ୍ରମ କେଶରୀ ଆରୁଖ। ବରିଷ୍ଠ ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଅଧ୍ୟକ୍ଷତାରେ ବାଚସ୍ପତିଙ୍କ ସ୍ୱତନ୍ତ୍ର ପରାମର୍ଶଦାତା କମିଟି ବୈଠକ। ଦିବଂଗତ ବିଧାୟକଙ୍କୁ ଶ୍ରଦ୍ଧାଞ୍ଜଳି ପରେ ଆଲୋଚନା ସ୍ଥଗିତ। ବିଧାନସଭା ସଚିବାଳୟ ପରିସରରେ ବସିଲା ଆବେଦନ କମିଟି ବୈଠକ। ବରିଷ୍ଠ ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଉଚ୍ଚଶିକ୍ଷା ବିଭାଗର ହେଲା ସମୀକ୍ଷା। ଏଥର ସମ୍ପୂର୍ଣ୍ଣ ସମାଚାର। ଭଦ୍ରକ ଜିଲ୍ଲା ଧାମନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ଭାବେ ସୂର୍ଯ୍ୟବଂଶୀ ସୂରଜ ଆଜି ଶପଥ ଗ୍ରହଣ କରିଛନ୍ତି। ମାନ୍ୟବର ବାଚସ୍ପତି ବିକ୍ରମ କେଶରୀ ଆରୁଖ ବିଧାନସଭା ସଚିବାଳୟ ସ୍ଥିତ ପ୍ରକୋଷ୍ଠରେ ସୂର୍ଯ୍ୟବଂଶୀ ସୂରଜଙ୍କୁ ବିଧାୟକ ଭାବେ ଶପଥ ପାଠ କରାଇଛନ୍ତି।
ଈଶ୍ୱରଙ୍କ ନାମରେ ଶପଥ କରୁଅଛୁ ଯେ ଆମ୍ଭେ ବିଧି ଦ୍ୱାରା ସଂସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ପୋଷଣ କରିବୁ, ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବୁ ଏବଂ ଆମ୍ଭେ ଯେଉଁ କାର୍ଯ୍ୟକୁ ଗ୍ରହଣ କରିବାକୁ ଯାଉଅଛୁ ତାହା ଶ୍ରଦ୍ଧାନ୍ୱିତ ଭାବରେ ନିର୍ବାହ କରିବୁ।
ମାନ୍ୟବର ବାଚସ୍ପତି ଶ୍ରୀଯୁକ୍ତ ଆରୁଖ ସୂର୍ଯ୍ୟବଂଶୀଙ୍କୁ ଗାନ୍ଧୀ ମୂର୍ତ୍ତି ମଧ୍ୟ ପ୍ରଦାନ କରିଛନ୍ତି। ଏହି ଅବସରରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ବିଜେପି ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ।
ଏ ଯେଉଁ ଆନୁଷ୍ଠାନିକ ଭାବେ ବିଧାୟକର ଦାୟିତ୍ୱ ଗ୍ରହଣ କଲା ପରେ ମୋ ପାଖରେ ଆହ୍ୱାନ ଅଛି। ବିଧାୟକ ପଦ ତ କେବଳ ଆନୁଷ୍ଠାନିକ ଭାବରେ ଯେଉଁ କଥା କହୁଛନ୍ତି, ମୁଁ ନିଜକୁ ଧାମନଗର ଜନସାଧାରଣଙ୍କର ସେବକ ରୂପେ ଭାବୁଛି। ମୁଁ ଏକ ଅସମୟରେ ନିର୍ବାଚନ ଲଢ଼ିଛି। ମୁଁ ମାନସିକ ଭାବରେ ପ୍ରସ୍ତୁତ ନଥିଲି ଏ ନିର୍ବାଚନ ଲଢ଼ିବା ପାଇଁ। ଦୁଃଖଦ ସମୟରେ ଲଢ଼ିଛି। ତାପରେ ପରେ ବହୁତ କମ୍ ସମୟ ଭିତରେ ବହୁତ ଅଧିକ ଜିନିଷ ହେଇଗଲା। ମୁଁ କେବଳ ମୋ ମନରେ ରଖିଛି, ଧାମନଗରବାସୀ ଯେଉଁଭଳି ଭାବରେ ମୋତେ ଆଦର ସମ୍ମାନ ଦେଇଛନ୍ତି, ମୁଁ ଋଣୀ ହେଇକି ରହିଛି। ଋଣ ପରିଶୋଧ କରିବାର ସମୟ ବର୍ତ୍ତମାନ।
ବରିଷ୍ଠ ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଅଧ୍ୟକ୍ଷତାରେ ବାଚସ୍ପତିଙ୍କ ପରାମର୍ଶଦାତା କମିଟି ବୈଠକ ଅନୁଷ୍ଠିତ ହୋଇଛି। ବିଧାୟକମାନଙ୍କ ଦରମା ଏବଂ ପୂର୍ବତନ ବିଧାୟକମାନଙ୍କ ପେନ୍ସନ୍ ସଂକ୍ରାନ୍ତରେ ମାନ୍ୟବର ବାଚସ୍ପତି ସ୍ୱତନ୍ତ୍ର କମିଟି ଗଠନ କରିଥିଲେ। ଆଜିର ବୈଠକରେ ଓଡ଼ିଶା ବିଧାନସଭାର ଦୁଇ ଦିବଂଗତ ବିଧାୟକଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରାଯାଇ ଆଲୋଚନାକୁ ସ୍ଥଗିତ ରଖାଯାଇଛି। ଆଗାମୀ ବୈଠକରେ ଆଜିର ପ୍ରସଙ୍ଗ ଆଲୋଚନା ହେବ ବୋଲି କମିଟି ଅଧ୍ୟକ୍ଷ ସୂଚନା ପ୍ରଦାନ କରିଛନ୍ତି।
ଆଜି ବିଧାନସଭାର ଯେଉଁ ଉପଦେଷ୍ଟା କମିଟି ଗଠନ କରିଥିଲେ ମାନଙ୍କର ବାଚସ୍ପତି, ବିଧାୟକମାନଙ୍କର ଏବଂ ପୂର୍ବତନ ବିଧାୟକମାନଙ୍କର ଦରମା ଏବଂ ପେନ୍ସନ୍ ବୃଦ୍ଧି ସମ୍ପର୍କରେ, ସେ ସମ୍ପର୍କରେ ଆଲୋଚନା ହେବା ପାଇଁ ଆମ କାର୍ଯ୍ୟସୂଚୀ ଥିଲା। ଆମର ବିଧାନସଭାର ପରମ୍ପରା ଅନୁସାରେ ଯେତେବେଳେ କୌଣସି ସିଟିଂ ମେମ୍ବରଙ୍କର ଦେହାନ୍ତ ହୁଏ, ସେ ବିଧାନସଭାର ପ୍ରଥମ ଅଧିବେଶନ ହେଉ, ପ୍ରଥମ ଦିନ ହେଉ ବା ପରବର୍ତ୍ତୀ ଉତ୍ତରେ ବିଧାନସଭା କମିଟିର ହେଉ, ସେଠି ଆନୁଷ୍ଠାନିକ ଭାବରେ ଶୋକ ପ୍ରସ୍ତାବ ଆସେ ଏବଂ ଶୋକ ପ୍ରସ୍ତାବ ଆସିଲା ପରେ ଆଉ କାର୍ଯ୍ୟସୂଚୀ ଆଲୋଚନା ହୁଏ ନାହିଁ। ଏ ଦୁଇ ଜଣ ଯେଉଁମାନେ ସ୍ୱର୍ଗତ ବିଧାୟକ ବିଷ୍ଣୁଚରଣ ସେଠୀ ଏବଂ ବିଜୟ ସିଂ ବରିହା ଅତ୍ୟନ୍ତ ଲୋକପ୍ରିୟ ତାଙ୍କ ଅଞ୍ଚଳରେ ଥିଲେ ଏବଂ ତାଙ୍କର ବିଧାନସଭା ଆଲୋଚନା ଭିତରେ ମଧ୍ୟ ଅନେକ ଅଂଶଗ୍ରହଣ କରିଛନ୍ତି ଏବଂ ସେ ଦୁଇ ଜଣ ବ୍ୟକ୍ତିଗତ ଭାବରେ ମୋର ତ ନିଶ୍ଚିତ ଭାବରେ ବନ୍ଧୁ, ବହୁ ବିଧାୟକମାନଙ୍କ ସାଙ୍ଗରେ ଘନିଷ୍ଠ ସମ୍ପର୍କ ରଖିଥିଲେ। ତାଙ୍କ ବିୟୋଗରେ ଆମେ ଆନୁଷ୍ଠାନିକ ଭାବରେ ଶୋକ ପ୍ରସ୍ତାବ ଗ୍ରହଣ କରିଛୁ ଏବଂ ପରିବାର ବର୍ଗକୁ ମଧ୍ୟ ସମବେଦନା ଜଣାଇ ଦେବା ପାଇଁ ଆମର ବୈଠକରେ ଆଜି ହେଲା ନିଷ୍ପତ୍ତି ହେଲା। ପରବର୍ତ୍ତୀ ବୈଠକରେ ଆମର କାର୍ଯ୍ୟସୂଚୀ ଆଲୋଚନା ହେବ।
ସେହିପରି ବିଧାନସଭା ଆବେଦନ କମିଟିର ବୈଠକ ମଧ୍ୟ ଆଜି ଅନୁଷ୍ଠିତ ହୋଇଛି। ବରିଷ୍ଠ ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ଉଚ୍ଚଶିକ୍ଷା ବିଭାଗ ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ବୈଠକରେ କମିଟି ସଦସ୍ୟ, ବିଧାୟକମାନଙ୍କ ସହ ଉଚ୍ଚଶିକ୍ଷା ବିଭାଗର ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ଥିଲେ।
ଓଡ଼ିଶା ବିଧାନସଭାର ଆବେଦନ କମିଟିର 11ତମ ବୈଠକ, ଏକାଦଶ ବୈଠକ। ଏ ବୈଠକରେ ଆଜି ଉଚ୍ଚଶିକ୍ଷା ବିଭାଗର ବିଭିନ୍ନ ଆବେଦନ ଉପରେ ବିଚାର ଆଲୋଚନା ହେଲା। ପାଖାପାଖି 8ଟି ଆବେଦନ ଥିଲା। ସେଥିରୁ କେତେ ଗୁଡ଼ିଏ ପୁରୁଣା ଆବେଦନ ଥିଲା, କିଛି କମ୍ପ୍ଲାଏ ବି କରିଦେଇଛନ୍ତି ସେ, ଆଉ କିଛି ମଧ୍ୟ ଆମେ ଆଜି ଡ୍ରପ୍ କରିଦେଲୁ, ଆଉ ପ୍ରାସଙ୍ଗିକତା ନାହିଁ। ଆଉ କେତେକ ବିଷୟରେ ମଧ୍ୟ ତାଙ୍କୁ ଦାୟିତ୍ୱ ଦିଆହେଇଛି, ଇନକ୍ୱାରି କରିକିରି ଆମକୁ ଯଥାଶୀଘ୍ର ରିପୋର୍ଟ ଦେବେ, ତାପରେ ଆଲୋଚନା ହେବ, ତର୍ଜମା ହେବ ଏବଂ କାର୍ଯ୍ୟାନୁଷ୍ଠାନ ହେବ।
ସମାଚାର ଶେଷରେ ମୁଖ୍ୟ ସମାଚାର ପୁଣି ଥରେ। ଧାମନଗର ବିଧାୟକ ଭାବେ ଶପଥ ଗ୍ରହଣ କଲେ ସୂର୍ଯ୍ୟବଂଶୀ ସୂରଜ। ବିଧାନସଭା ସଚିବାଳୟ ପ୍ରକୋଷ୍ଠରେ ଶପଥ କରାଇଲେ ମାନ୍ୟବର ବାଚସ୍ପତି ବିକ୍ରମ କେଶରୀ ଆରୁଖ। ବରିଷ୍ଠ ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଅଧ୍ୟକ୍ଷତାରେ ବାଚସ୍ପତିଙ୍କ ସ୍ୱତନ୍ତ୍ର ପରାମର୍ଶଦାତା କମିଟି ବୈଠକ। ଦିବଂଗତ ବିଧାୟକଙ୍କୁ ଶ୍ରଦ୍ଧାଞ୍ଜଳି ପରେ ଆଲୋଚନା ସ୍ଥଗିତ।
ବିଧାନସଭା ସଚିବାଳୟ ପରିସରରେ ବସିଲା ଆବେଦନ କମିଟି ବୈଠକ। ବରିଷ୍ଠ ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଉଚ୍ଚଶିକ୍ଷା ବିଭାଗର ହେଲା ସମୀକ୍ଷା। ଓଡିଶା ବିଧାନସଭା ସମାଚାର କକ୍ଷରୁ ଆଜି ପାଇଁ ଏତିକି। ନମସ୍କାର।